ବନ୍ଧୁଗଣ, ଦେଖନ୍ତୁ, ଏଇ ନୋଟିସଟି ଆସିଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ତରଫରୁ। ଦେଖନ୍ତୁ ବନ୍ଧୁଗଣ, ଏଇ ନୋଟିସଟି ମୁଁ ବହୁତ ପୂର୍ବରୁ ପାଇଥିଲି, କିନ୍ତୁ ମୁଁ ଆପଣଙ୍କୁ ସେୟାର କରୁନଥିଲି। କାହିଁକିନା କାହିଁକି ଏଇ ନୋଟିସଟି ଆସିଛି ତାକୁ ମୁଁ ବୁଝିନଥିଲି, ତେଣୁକରି ମୁଁ ଆପଣଙ୍କୁ ସେୟାର ବି କରୁନଥିଲି। ଦେଖନ୍ତୁ, ସେୟାର କରିଲା ପରେ ମଧ୍ୟ ମୁଁ ଭିଡ଼ିଓ ତିଆରି କରିନଥିଲି, କାହିଁକିନା ମୁଁ ପ୍ରଥମେ ବୁଝିଲି OSOU ତରଫରୁ ଯେ କେଉଁଥିପାଇଁ ସେମାନେ ନୋଟିସଟି ବାହାର କରିଛନ୍ତି। ତ ବନ୍ଧୁଗଣ, ମନେ ରଖିବେ, ଯେଉଁମାନେ ବି ବୁକ୍ ଗୁଡ଼ିକୁ ପଢ଼ି ନାହାନ୍ତି, ଦେଖନ୍ତୁ, ସେକେଣ୍ଡ ସେମିଷ୍ଟାର ବୁକ୍ ଗୁଡ଼ିକୁ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି ମୁଁ ଆପଣଙ୍କ ପାଇଁ। ଯେଉଁମାନେ ଓଡ଼ିଆ ଅନର୍ସର ସେକେଣ୍ଡ ସେମିଷ୍ଟାର ବର୍ତ୍ତମାନ ଅଛନ୍ତି, ବୁକ୍ ଗୁଡ଼ିକୁ ବିଲକୁଲ ପଢ଼ି ନାହାନ୍ତି, ସେମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ଏହାର ଫୁଲ୍ ଡିଟେଲ୍ ମୁଁ ଆପଣଙ୍କୁ ଦେବି। ଦେଖନ୍ତୁ ବନ୍ଧୁଗଣ, ଆଜିର ନୋଟିସ୍ ଅଟେ ଏଇଟା, ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହୋଇଯାଇଛି। ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି, ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣାଇବି। ଦେଖନ୍ତୁ ବନ୍ଧୁଗଣ, ଏଇ ବୁକ୍ରେ ଦେଖନ୍ତୁ, ଏଇ PDFରେ ଦେଖନ୍ତୁ କ'ଣ ଲେଖା ହେଇଛି। ଯେତିକି ବି UG ହେଇଗଲା, PG ହେଇଗଲା, ଦେଖନ୍ତୁ, PG diploma ହେଇଗଲା, ଯେତିକି ବି ଅଛନ୍ତି ସମସ୍ତ ସେମିଷ୍ଟାର, ବନ୍ଧୁଗଣ, ସମସ୍ତ ସେମିଷ୍ଟାର ଏକ୍ଜାମ୍ କେବେ ହେବ? ଡିସେମ୍ବର ମାସରେ ହେବ। କେବେ ହେବ? ଡିସେମ୍ବର ମାସ ହେବ। ଦେଖନ୍ତୁ ବନ୍ଧୁଗଣ, ସେମିଷ୍ଟାର ଏକ୍ଜାମ୍ ଦେଖନ୍ତୁ କେତେ ମନ୍ଥରେ ହୋଇଥାଏ? 6 ମନ୍ଥରେ ହେଇଥାଏ। 6 ମନ୍ଥରେ ଗୋଟିଏ ସେମିଷ୍ଟାର ଏକ୍ଜାମ୍ ହୋଇଥାଏ, ତାପରେ ପୁଣି 6 ମନ୍ଥ ପରେ ଆଉ ଗୋଟେ ସେମିଷ୍ଟାର ହୋଇଥାଏ। କିନ୍ତୁ ଏଇ ନୋଟିସରେ କ'ଣ ଆସିଛି ଦେଖନ୍ତୁ, ଡିସେମ୍ବରରେ ସବୁ ସେମିଷ୍ଟାର ଏକ୍ଜାମ୍ ହେବା ପାଇଁ ଯାଉଛି। ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ଅଡ୍ ସେମିଷ୍ଟାର ବି ଆଉ ଇଭେନ୍ ସେମିଷ୍ଟାର ବି, ସବୁ ସେମିଷ୍ଟାର ଏକ୍ଜାମ୍ କେବେ ହେବା ପାଇଁ ଯାଉଛି? ଡିସେମ୍ବରରେ। ତ ଦେଖନ୍ତୁ ବନ୍ଧୁଗଣ, ତାପରେ ତଳପଟେ କ'ଣ ଲେଖା ହେଇଛି ଦେଖନ୍ତୁ। ଲର୍ଣ୍ଣର ହୁ have, ଦେଖନ୍ତୁ, filled up the form for term end examination June 2022 but have not been able to take the examination, ଦେଖନ୍ତୁ, may take advantage of the examination to be held in December 2022। ବନ୍ଧୁଗଣ, ଦେଖନ୍ତୁ, ଯେଉଁମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ବର୍ତ୍ତମାନ ଦେଖନ୍ତୁ, 23 ଡେଟ୍ରେ ଆରମ୍ଭ ହେବା ପାଇଁ ଯାଉଛି PUD 3 exam। ଦେଖନ୍ତୁ, ଯଦି କୌଣସି କାରଣ ଯୋଗୁଁ ଏକ୍ଜାମ୍ ଦେବା ପାଇଁ ଦେଇପାରିବେ ନାହିଁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ବନ୍ୟା ଯୋଗୁଁ ହେଇଗଲା କିମ୍ବା ଯେକୌଣସି ବି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ଆପଣ ଏକ୍ଜାମ୍ ଦେବା ପାଇଁ ଦେଇପାରିଲେ ନାହିଁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ କେବେ ଦେଇପାରିବେ? ଡିସେମ୍ବର ମାସରେ ଦେଇପାରିବେ। ତ ବନ୍ଧୁଗଣ, ମନେ ରଖନ୍ତୁ, ଆପଣ ବୁକ୍ ଗୁଡ଼ିକୁ ପଢ଼ି ନାହାନ୍ତି ହେଲା, ଯଦି ପଢ଼ି ନାହାନ୍ତି ତାହେଲେ ୱେଟ୍ କରନ୍ତୁ, ଡିସେମ୍ବର ମାସରେ ଏକ୍ଜାମ୍ ହେବ। ଏଇ ଏକ୍ଜାମ୍କୁ ଦେବେନି, ଛାଡ଼ିଦେବେନି। ଦେଖନ୍ତୁ, ଏଇ ବର୍ତ୍ତମାନ ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ଏଇ ଏକ୍ଜାମ୍ ଦେବେ ନାହିଁ। କାହିଁକି ନା ଏକ୍ଜାମ୍ ନ ଦେବେ ତାହେଲେ ଆପଣମାନେ କେବେ ଦେଇପାରିବେ? ଡିସେମ୍ବର ମନ୍ଥରେ ଦେଇପାରିବେ। ଆପଣମାନେ ଦେଖନ୍ତୁ, ଏକ୍ଜାମ୍ ନ ଦେଲେ OSOUରେ ଫେଲ୍ ହୁଅନ୍ତି ନାହିଁ। ମନେ ରଖନ୍ତୁ, ଏକ୍ଜାମ୍ ନ ଦେଲେ ଦେଖନ୍ତୁ ଆପଣଙ୍କର ବ୍ୟାକ୍ ଲାଗିବ, ମାନେ ଆପଣମାନେ ସେ ଏକ୍ଜାମ୍କୁ ପରବର୍ତ୍ତୀ ସମୟରେ ଦେଇପାରିବେ। ଆପଣମାନେ ମନେ ରଖନ୍ତୁ, OSOU କେବେ ବି ଫେଲ୍ର ଅପସନ୍ ହିଁ ନାହିଁ। ମନେ ରଖନ୍ତୁ, ଆପଣମାନେ ଯେଉଁ ଇୟର୍ ପାସ୍ କରିବେ ନା, ସେଇ ଇୟର୍ର ଡେଟ୍କୁ ସାର୍ଟିଫିକେଟ୍ରେ ଲେଖନ୍ତି। ତ ମନେ ରଖିବେ, OSOUରେ ଫେଲ୍ ବୋଲି ସାର୍ଟିଫିକେଟ୍ରେ କେବେ ବି ଲେଖନ୍ତି ନାହିଁ। ତ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ଥିଲା। ଭିଡ଼ିଓଟି କେମିତି ରହିଲା କମେଣ୍ଟ କରିକି ନିହାତି ଜଣାଇବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। So thank you so much. ଜୟ ହିନ୍ଦ ବନ୍ଧୁଗଣ। ଆଉ କମେଣ୍ଟ କରିକି ଜଣାଇବେ ଯଦି କିଛି ପ୍ରୋବ୍ଲେମ୍, ଦେଖନ୍ତୁ, କିଛି କ୍ୱେଶ୍ଚନ୍ ରହିଥାଏ, ତାହେଲେ ଦେଖନ୍ତୁ, କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନାହାନ୍ତି, ଭିଡ଼ିଓ ତଳପଟେ ମୁଁ ଲିଙ୍କ୍ ଦେଇଦେଇଛି। ଦେଖନ୍ତୁ, ପ୍ରେପ୍ ଲାଇନ୍ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନାହାନ୍ତି ତ ଜଏନ୍ ହେଇଯିବେ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ। ସୋ thank you. ଜୟ ହିନ୍ଦ ବନ୍ଧୁଗଣ।